ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଚାଲିଥିବା ବେଳେ ବିଶେଷ କରି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ହଂସୁରା ପଞ୍ଚାୟତରେ ଲୋକପ୍ରିୟ ସରପଞ୍ଚ ତଥା ସମାଜସେବୀ ରବି ନାରାୟଣ ଦାସଙ୍କ ତତ୍ତ୍ୱାବଧାନରେ ସରକାରଙ୍କର ନିଆରା ପ୍ରୟାସ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ତଥା ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ, ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ନବୀକରଣ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ମହିଳା ସଶକ୍ତିକରଣ, ବ୍ୟାଙ୍କିଂ ସେବାରେ ବିକାଶ, ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, ସୁଲଭ ମୂଲ୍ୟରେ ଗମନାଗମନ ଯୋଗାଯୋଗର ସୁବିଧା, ମଠ ବାଡ଼ି, ଗୀତା ଧର୍ମର ପ୍ରସାର ପ୍ରଚାର ପାଇଁ ଭାଗବତ ଟୁଙ୍ଗିଗୁଡ଼ିକର ପୁନରୁଦ୍ଧାର ଆଦି ବିଷୟ ଉପରେ ଲୋକମାନଙ୍କୁ ସଚେତନ ପାଇଁ ମୌଳିକ ଶିକ୍ଷା ଦିଆଯାଇଥିଲା। ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସଭାର ଶୋଭା ମଣ୍ଡନ କରି ସରକାରଙ୍କର ନିଆରା ଯୋଜନା ଉପରେ ଆଲୋକପାତ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଜ୍ଞାନଜ୍ୟୋତି ସ୍ୱାଇଁ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ସ୍ୱାଇଁ, ପଙ୍କପାଳ ପଞ୍ଚାୟତର ସୁନାମଧନ୍ୟ ସରପଞ୍ଚ ସରୋଜ କୁମାର ସେଠୀ ଆଦି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପାଲା ଓ କୁନି କୁନି ପିଲାମାନଙ୍କ ଦ୍ୱାରା ନାଚ, ଗୀତ, ଡ୍ରାମା, ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରତିଭାର ବିକାଶ ପାଇଁ ପଞ୍ଚାୟତରେ କରାଯାଇଥିବା ଓଡ଼ିଆ ଭାଷା ସାହିତ୍ୟର ପ୍ରସାରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଭାଗ ନେଇଥିବା କୃତି କୁନି ପ୍ରତିଭାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଶୁଭେଚ୍ଛା ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସରପଞ୍ଚ ରବିନାରାୟଣ ଦାସଙ୍କ ପରିଚାଳିତ ମଞ୍ଚ ପରିଚାଳନା ଅତି ଉଚ୍ଚକୋଟୀର, ହୃଦୟସ୍ପର୍ଶୀ, ମନମୁଗ୍ଧକର ହୋଇପାରିଥିଲା। ପଞ୍ଚାୟତବାସୀ ତଥା ଜନସାଧାରଣ ସରପଞ୍ଚଙ୍କୁ ସାଧୁବାଦ ସହ ଧନ୍ୟବାଦ ମଧ୍ୟ ଜଣାଇଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟ ସଚେତନତା ଶିବିର ଅନୁଷ୍ଠିତ। ଗୋଟିଏ କଥା ହେଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ଆମେ କେମିତି ସ୍ୱାସ୍ଥ୍ୟ, ଶିକ୍ଷା ସବୁ କିଛି ଯୋଜନା କରିଛନ୍ତି ସେ ବିଷୟରେ ଏବଂ ଆମ ରାଜ୍ୟ ସରକାରଙ୍କ ପାଇଁ ଗୋଟିଏ କଥା ହେଲା, ଗୋଟିଏ ପିଲା ଜନ୍ମ ହେଲା ବେଳକୁ ଆମର ସେ ପେଟରେ ଅଛି, ସେ ଯୋଜନା ଆରମ୍ଭ କରିଛନ୍ତି। ତାପରେ ମଧ୍ୟ ସେ ସେତେବେଳେ ଅପପୁଷ୍ଟି ନ ହୋଇ ପୁଷ୍ଟିହୀନତା ପାଇଁ 2500 ଟଙ୍କା, ଜନ୍ମ ପରେ ଆଉ 2500 ଟଙ୍କା ଏବଂ ପିଲା 10 ମାସ ପରେ ଆଉ 2500 ଟଙ୍କା ପାଇପାରୁଛି। ଗୋଟିଏ ପିଲା ଅଙ୍ଗନବାଡ଼ିକି ଯାଇକିରି ମା ମାନେ ଦେଖୁଛନ୍ତି, ସେ ସବୁ କିଛି ସୁବିଧା ପାଉଛି, ଡ୍ରେସ୍ ହଉ, ଜୋତା ଏବଂ ଖାଲି ସରକାରୀ ସ୍କୁଲଟା ଆମର ବେସରକାରୀ ସ୍କୁଲ ଠାରୁ ଭଲରେ ରହିବ, ସେଥିପାଇଁ ମଧ୍ୟ ସେ ଯୋଜନା କରିଛନ୍ତି। ଏବଂ ସ୍ୱାସ୍ଥ୍ୟ କଥା କହିଲା ବେଳକୁ ଆମେ ଭାଇମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ସେ ଯୋଜନା କରିଛନ୍ତି, ଆମେ ଚିକିତ୍ସିତ ହେଇପାରୁଛେ। ରାସନ ମଧ୍ୟ ଦେଉଛନ୍ତି, ଆମେ ଚଳିବା ପାଇଁ ସେ ରାସନ ମଧ୍ୟ ଯୋଗାଇ ଦେଉ। 5Tରେ ପରିଣତ କଲେ, ଦେଖୁଛନ୍ତି ସବୁ ସ୍କୁଲ ମଧ୍ୟ 5Tରେ ପରିଣତ ହେଲା। ଏଇ ଯୋଉ ରାସ୍ତାଘାଟ ଦେଖୁଛନ୍ତି, ଆପଣମାନଙ୍କର ମନ୍ଦିର ଅଛି, ତାର ମରାମତି ଏବଂ ପୁନରୁଦ୍ଧାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଜନା ରଖିଲେ। ତାପରେ ମଧ୍ୟ ଆପଣଙ୍କ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଲେ। ସେ ଦେଶ ଭିତରେ ଆମ ଓଡ଼ିଶାରେ ସେ ଏକ ନମ୍ବରରେ ଅଛନ୍ତି। ତାଙ୍କ ଚଲାପଥକୁ ଆମେ କୁସୁମିତ କରିବା, ତାଙ୍କୁ ଆଗେଇ ନେବା ଏବଂ ତାଙ୍କ ପାଇଁ ଆମେ ଜୋରଦାର ଥରେ ହୁଳହୁଳି କରତାଳି ଦେବା ମା ମାନେ ଏଠି ଏବଂ ତାଙ୍କୁ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ କରିବା ନା ନାହିଁ? ଏଇଥିପାଇଁ ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କୁ ଆମେ ଆଉ ଥରେ ପାଇଁ ନିଶ୍ଚିତ ବିଧାୟକ କରିବା, ସେ ଶପଥ ମଧ୍ୟ ଏଠି ନେବା। ଆମର ପାରାଦୀପର ବିଶ୍ୱକର୍ମା ଯେ କି ଡକ୍ଟର ଦାମୋଦର ରାଉତ, ତାଙ୍କର ସୁପୁତ୍ର ଯେଉଁ ସବୁ ଯୋଜନା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଦେଲେ, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଆମ ମାନ୍ୟବର ବିଧାୟକକୁ ଦେଲେ। ମା ମାନେ ଦେଖନ୍ତୁ, ଏଠି ସ୍ୱୟଂ ସହାୟକ ଗୋଷ୍ଠୀ ଆପଣମାନେ କରିଛନ୍ତି। 2001 ମସିହା ଠାରୁ ଆପଣମାନେ ଏତେ ଆଗକୁ ସଭା ସମିତିରେ ଆସୁନଥିଲେ, ଏବେ କିନ୍ତୁ ମା ମାନେ ଦେଖନ୍ତୁ, ସମସ୍ତେ ଆମେ ସର୍ବାଙ୍ଗରେ।
ସିଆରସିସି, ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଏବଂ ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କାର ଯୋଜନା ଘୋଷଣା କରାଯାଇଛି, ଯିଏ ଓଡ଼ିଶାର ଯିଏ ବା ଜିଲ୍ଲାସ୍ତରୀୟ ବା ଓଡ଼ିଶାରେ ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବ। ଇଏ ହେଉଛି ସରକାରଙ୍କର ପ୍ରୟାସ।
ସରକାରଙ୍କ ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥିମାନେ ଏବଂ ମୋ ଆଗରେ ବସିଥିବା ଏ ହଂସୁରା ଗ୍ରାମ ପଞ୍ଚାୟତ ସମସ୍ତ ମା ମାଉସୀମାନେ ଏବଂ ମିଡ଼ିଆ ବନ୍ଧୁମାନେ, ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ତା ଦେହରେ ମୁଁ ସମ୍ୟକରେ ଆପଣମାନଙ୍କୁ ଧାରଣା ଦେଉଛି, ବିଶେଷ କିଛି କହିବିନି, ଖୁବ୍ କମ୍ ସମୟରେ ସାରିବି। ପ୍ରଥମ କଥା ହେଲା, ଯେତେବେଳେ 2000 ମସିହାରେ ଆମର ନବୀନ ପଟ୍ଟନାୟକ ସରକାରକୁ ଆସିଲେ, ସେତେବେଳେ ତା ପୂର୍ବରୁ ବାତ୍ୟା, ମହାବାତ୍ୟା ହେଇଥିଲା। ମହାବାତ୍ୟାରେ ସାରା ଏରସମା ନିର୍ବାଚନ ମଣ୍ଡଳୀ, ପାରାଦୀପ ଲଗେଇ ସମସ୍ତ ଯେଉଁଭଳି ଭାବରେ ଛାରଖାର ହେଇଥିଲା, ତାକୁ କିଭଳି ଗଠନ କରାଯିବ ସେ ବାବଦରେ ଉଦ୍ୟମ କରି ଏ ଅଞ୍ଚଳକୁ ଉନ୍ନତି କଲେ। ତା ସହିତ 2000 ମସିହାରେ ଯେତେବେଳେ ନବୀନ ବାବୁ ସରକାରକୁ ଆସିଲେ, ସେତେବେଳେ ଦେଖିଲେ ଯେ ମହିଳାମାନଙ୍କୁ ଯଦି ଆଗକୁ ନ ଅଗ୍ରଗତି କରିପାରିବ ନାହିଁ, ତେଣୁ ଏକ ସୁଚିନ୍ତିତ ପ୍ରଣାଳୀ ଜରିଆରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏକ SHG ଗଠନ।
ତ ତନ୍ମଧ୍ୟରୁ ଶିକ୍ଷା ବିଭାଗ ଅନ୍ୟତମ। ଶିକ୍ଷା ବିଭାଗରେ 5T ଅଧୀନରେ ବିକାଶ ହୋଇଥିବା କାର୍ଯ୍ୟଗୁଡ଼ିକ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି। ରୂପାନ୍ତରିତ ବିଦ୍ୟାଳୟ ବିକାଶର ଏକ ଝଲକ। ଆପଣଙ୍କ ସମ୍ମୁଖରେ ଉପସ୍ଥିତ ସରକାରୀ ଧବଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ, ଏହା 5Tରେ ଅନ୍ତର୍ଭୁକ୍ତ ହୋଇଛି। ଏଥିରେ ବିକାଶ କାର୍ଯ୍ୟଧାରା ବିଷୟରେ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି। ପ୍ରଥମରେ ଅତ୍ୟାଧୁନିକ ସ୍ମାର୍ଟ ବୋର୍ଡରେ ପାଠ ପଢ଼ାଯାଉଛି। ଇ କଣ୍ଟେଣ୍ଟ ଯୁକ୍ତ ଏକାଧିକ କମ୍ପ୍ୟୁଟର ବିଶିଷ୍ଟ ଲାଇବ୍ରେରୀ, ପ୍ରଯୁକ୍ତି ବିଦ୍ୟା ସମ୍ପନ୍ନ ବିଜ୍ଞାନାଗାର, ସ୍ୱଚ୍ଛ ପରିବେଶ, ଉନ୍ନତ ଉଦ୍ୟାନ ଓ ସୌନ୍ଦର୍ଯ୍ୟକରଣ, ଆକାଂକ୍ଷୀ ପାଠ୍ୟକ୍ରମ ଓ ଡ୍ରେସ୍ ନିମିତ୍ତ ଟ୍ରାକ୍ ପ୍ୟାଣ୍ଟ, ଟି ସାର୍ଟ, ଟୋପି, ଜୋତା ଓ ମୋଜା। ଧନ୍ୟବାଦ ଛାତ୍ରଛାତ୍ରୀ ବୃନ୍ଦ। ଜିଲ୍ଲା ପରିଷଦ ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ, ଭାଇସ୍ ଚେୟାରମ୍ୟାନଙ୍କୁ ଉତ୍ତରୀୟ ପ୍ରଦାନ ଏବଂ ବିକାଶ ବାବୁଙ୍କୁ ଉତ୍ତରୀୟ ପ୍ରଦାନ। ହଁ, ଉତ୍ତରୀୟ ପ୍ରଦାନ କାର୍ଯ୍ୟକ୍ରମ। ଆମର ଭାଇ ବସିଛନ୍ତି ପଛରେ, ବଡ଼ ଭାଇ। ହଁ। ପୁରୁଣା ଛାତ୍ର ଏ ହଂସୁରା ହାଇସ୍କୁଲର, ତାଙ୍କ ପାଇଁ ଜୋରଦାର କରତାଳି ହେଉ। ସରପଞ୍ଚଙ୍କୁ ଉତ୍ତରୀୟ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି, ଆମର ଏଇ ଯୋଉ କରିବା ପାଇଁ ମୁଁ ଅନୁରୋଧ କରୁଛି ସରପଞ୍ଚଙ୍କୁ। ସଚି।
ମଉସା, ମାଉସୀ ଓ ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତ ବିନମ୍ରତାର ସହିତ ମୁଁ ନମସ୍କାର କରିକି ମୋ ବକ୍ତବ୍ୟ 2 ମିନିଟ୍ ଭିତରେ ସାରିଦେଉଛି। ଆମର ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିବ, ତେଣୁ ମୁଁ ଆଉ ବିଳମ୍ବ ନକରି ଆପଣମାନଙ୍କୁ ଟିକେ ସଂକ୍ଷେପରେ କହୁଛି। ଆଜ୍ଞା, ଆମର ଆଜି ହଂସୁରା କାର୍ଯ୍ୟକ୍ରମ ହେଉଛି ସଚେତନ ଶିବିର। ତେଣୁ ସରକାରଙ୍କର ଯେତେ ଗୁଡ଼ିଏ ଯୋଜନା ଅଛି, ଜନ୍ମରୁ ମୃତ୍ୟୁ, ମୁଁ ତାକୁ ଆଉ ରିପିଟ୍ କରିବା ପାଇଁ କହୁନାହିଁ। ତେଣୁ ଆପଣମାନେ ସେଇ କିଭଳି କାର୍ଯ୍ୟକ୍ରମ ଚାଲିଛି, କିଭଳି ଲୋକମାନେ ଉପକୃତ ହେଉଛନ୍ତି, ସେ ବାବଦରେ ସମସ୍ତେ ସଚେତନ। ତେଣୁ ମୋର କହିବା କଥା, ଆପଣମାନଙ୍କ ଭିତରେ ଜଣେ ଯଦି ଜନ୍ମ ହେଲା, ତା ପାଇଁ ସରକାର ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଜଣେ ଯଦି ମରିଯାଉଛି, ତା ପାଇଁ ବି ସରକାର ସେ ରାସ୍ତାଘାଟ, ପୋଲ ଆଉ ମିଶନ ଶକ୍ତି ମାଆମାନଙ୍କୁ ବିନା ସୁଧରେ ଋଣ ଦିଆଯାଉଛି ଏବଂ ଅନେକ ଅନେକ ଯୋଜନା ସରକାର ହାତକୁ ନେଇଛନ୍ତି। 24 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ରାଜ୍ୟ ସରକାର ପାଇଁ ଅନେକ ଯୋଜନା କରିଛନ୍ତି। ତେଣୁ ଆହୁରି କେମିତି ସରକାର 5 ବର୍ଷ ରହିବେ, ତେଣୁ ସେଥିପାଇଁ ଆପଣଙ୍କୁ ମୋର ବିନମ୍ର ଅନୁରୋଧ। ମୋର ଆଉ ସମୟ ବ୍ୟୟ କରୁନି।
ଟିକେ ଆପଣ ପରିଚୟ ଦେବେ।
ମୁଁ ରବୀନ୍ଦ୍ରନାଥ ଦାସ, ସରପଞ୍ଚ, ହଂସୁରା ଗ୍ରାମ ପଞ୍ଚାୟତ।
ଆଜି ଆପଣ ପଞ୍ଚାୟତ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ସଚେତନତା କାର୍ଯ୍ୟକ୍ରମ ନାଇଁ କି, କ'ଣ କହିବେ?
ଆଜି ହଂସୁରା ପଞ୍ଚାୟତର ଯେଉଁ ସଚେତନ ଶିବିର କରାଯାଇଛି, ଏଇଟା ହଂସୁରା ପଞ୍ଚାୟତ କେବଳ ନୁହେଁ, ହଂସୁରା କୁଜଙ୍ଗ ବ୍ଲକର ନୁହେଁ, ଏଇଟା ସାରା ଓଡ଼ିଶାରେ ସରକାରଙ୍କର ଏ ଯେଉଁ ଜନସଚେତନା କାର୍ଯ୍ୟକ୍ରମ ଚାଲିଛି, ଲୋକମାନଙ୍କ ପାଖରେ ଜନହିତକର ଯେଉଁ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, କୋଟି କୋଟି ଟଙ୍କାର ପ୍ରକଳ୍ପ ସବୁ ନିର୍ମାଣ କରାହେଉଛି, ସରକାର ବିଭିନ୍ନ ଯୋଜନାମାନ କରିଛନ୍ତି। ସେଇ ବାବଦରେ ଆଜି ଜନସାଧାରଣଙ୍କୁ ସଚେତନ କରିବା ପାଇଁ କରାହେଇଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଆମାନଙ୍କ, SHG ଗ୍ରୁପମାନଙ୍କର ସମସ୍ତଙ୍କ ପାଇଁ ବିଭିନ୍ନ ବିଭିନ୍ନ ଯୋଜନା କରାହେଇଛି। ମତ୍ସ୍ୟ ଚାଷୀମାନଙ୍କର ଚାଷୀ ଋଣ, ଲୋକମାନଙ୍କ ପାଇଁ ମାନେ ବିନା ସୁଧରେ ଚାଷୀମାନଙ୍କୁ ଋଣ, ଟ୍ରାକ୍ଟରରେ ସୁଧ ନାହିଁ, ସେଥିରେ ଫ୍ରିରେ ଦିଆଯାଉଛି, ଟ୍ରାକ୍ଟରରେ ସୁଧ ଛାଡ଼ କରାଯାଉଛି, ବିଭିନ୍ନ ଯୋଜନାମାନ କରାଯାଇଛି।
ଏବେ କୁହନ୍ତୁ, ଯେଉଁ ଆପଣଙ୍କର ଏଇ ଯେଉଁ କ'ଣ ସବୁ ହେବାକୁ ଯାଉଛି ଆଗରେ?
ସରକାରଙ୍କର ଯେଉଁ ଯୋଜନା, ଯେଉଁ ପୁନରୁଦ୍ଧାର ହେବା ପାଇଁ ଯେଉଁ ମନ୍ଦିର ଗୁଡ଼ିକ ସବୁ ଥିଲା ଆଗରୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ପଞ୍ଚାୟତ ଗୋଟିକୁ 50 ଲକ୍ଷ ଟଙ୍କା ଲେଖା ଦିଆଯାଇଛି। ତେଣୁ ମନ୍ଦିରର ଉନ୍ନତିକରଣ କରାଯାଉଛି। ତେଣୁ ପୁନର୍ବାର ବି ପୁଣି ସରକାର ଏଥିପ୍ରତି ଦୃଷ୍ଟି ଦେବେ ବୋଲି ଆମେ ଆଶା ରଖିଛୁ। ତେଣୁ ପୁରୀର ଲୋକାର୍ପଣ ହେଲା, ସରକାର ସେଠି କରିଛନ୍ତି। ପୁଣି ଓଡ଼ିଶା ସାରା ଓଡ଼ିଶାରେ ଲୋକାର୍ପଣ ପାଇଁ ସରକାର ବନ୍ଦୋବସ୍ତ ବି କରିଛନ୍ତି। ତେଣୁ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ କାମ ଗୁଡ଼ା ସବୁ ଜୋରସୋରରେ ଚାଲିଛି।
ଆପଣଙ୍କର ଜଣେ ବନ୍ଧୁଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ନାଇଁ କି, ହଂସୁରା ପଞ୍ଚାୟତରେ ସରପଞ୍ଚ ବନ୍ଧୁଙ୍କର ଯେ ଆସିଛନ୍ତି ଆପଣ, କ'ଣ କହିବେ, କେମିତି ଲାଗୁଛି?
ବହୁତ ଉତ୍ସାହ ଲାଗୁଛି। ଆମ ଭିତରେ ଗୋଟେ ଭାଇଚାରା ବନ୍ଧୁତ୍ୱ ଅଛି। ଆମ କୁଜଙ୍ଗ ବ୍ଲକରେ ଯେଉଁଠି ଆମର ଜନସଚେତନା କାର୍ଯ୍ୟକ୍ରମ କରାହେଉଛି, ଆମେ ପ୍ରାୟ ଜାଗାରେ ସବୁ ସରପଞ୍ଚ ବନ୍ଧୁମାନେ ମେଳି ହେଉଛୁ ବି, ସେ ସରପଞ୍ଚଙ୍କୁ ସହାୟତା ମାନେ ହାତ ବଢ଼ାଉଛୁ, କେମିତି କ'ଣ ପ୍ରୋଗ୍ରାମଟା ସରକାରଙ୍କର ପ୍ରଚାର ପ୍ରସାର ପାଇଁ କେତେ ଉନ୍ନତ ଧରଣର ହେଇପାରିବ, ସମେତ ଆମେ ସହଯୋଗ କରିକିରି ଏ ପ୍ରସାର ପ୍ରସାରଟା ସରକାରଙ୍କର ଆଗେଇ ନେଉଛୁ।
ନା, ଦୁଃଖ ପରିତାପର ବିଷୟ, ଯେଉଁଠି ମଜୁରୀଟା ହେଉଛି 300 ଟଙ୍କା ଉପରେ ବୋଧେ, କିନ୍ତୁ ଆପଣମାନଙ୍କ ଦରମାଟା ପ୍ରାୟ ସେତିକି ନା ତାଠୁ କମ୍?
ତାଠୁ କମ୍। ମାନେ ଆମେ ଚିନ୍ତା କରିଛୁ, ସରକାରଙ୍କ ପାଖରେ ଆମେ ଅଭିଯୋଗ କରିଛୁ, ସରକାର କହିଛନ୍ତି ତୁରନ୍ତ ଆମ କଥା ଚିନ୍ତା କରିବେ। ଆଉ ଗୋଟିଏ ଆମର ଥିଲା ବିଡ଼ିଓଙ୍କ କାଉଣ୍ଟର ସାଇନ୍, ତାକୁ ହଟେଇ ଦେଇଛନ୍ତି। ସରକାରଙ୍କୁ ଆମେ ସରପଞ୍ଚ ତରଫରୁ ଧନ୍ୟବାଦ ଦେବୁ ଯେ ଏଇଭଳି ଆମେ ଆଶା ପ୍ରକାଶ କରିଛୁ, ସରକାର ନିଶ୍ଚିନ୍ତ ପାଖରେ ଆମ କଥା ଶୁଣିବେ।
ସେଥିପାଇଁ ତାକୁ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରାଯାଉଛି। ଧନ୍ୟବାଦ। ଦ୍ୱିତୀୟ ଚିତ୍ରଟି ମଧ୍ୟ ଆମର କୁନି ଛାତ୍ରୀଟି ମଧ୍ୟ କରିଛନ୍ତି। ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଏକ ସୁନ୍ଦର ଛବି ତିଆରି କରିଛନ୍ତି, ରଙ୍ଗୀନ କରିନାହାନ୍ତି। ଏହା ମଧ୍ୟ ସେଥିପାଇଁ ତାକୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ କ୍ଷମା କରିବେ, ମୁଁ ଭାଷଣ ଅଧା ରଖି ଆପଣଙ୍କୁ କହୁଛି।
ପ୍ରୀତିପଦ୍ମ ବେହେରା, ଶ୍ରେଣୀ ଅଷ୍ଟମ, ଧବଳେଶ୍ୱର ଉଚ୍ଚ ବିଦ୍ୟାଳୟ। ପ୍ରୀତିପ୍ରଜ୍ଞା ବେହେରା। ବର୍ତ୍ତମାନ ଚିତ୍ରାଙ୍କନରେ ପ୍ରଥମ ସ୍ଥାନ ଅଧିକାର ଠିକ କରିଥିବା ପିଲାଟି ହେଲା ରିକ୍ଷିତା ପ୍ରଧାନ। ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି ପ୍ରଥମ ସ୍ଥାନ ଅଧିକାର ରିକ୍ଷିତା ପ୍ରଧାନ। କରିବି ବର୍ତ୍ତମାନ ମୁଁ ଅନୁରୋଧ କରିବି ଧବଳେଶ୍ୱର ଉଚ୍ଚ ବିଦ୍ୟାଳୟର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ତଥା CRCC Pradeep. ବର୍ତ୍ତମାନ ଆମର ପୁରସ୍କାର ଧବଳେଶ୍ୱର ଉଚ୍ଚ ବିଦ୍ୟାଳୟ ଚିତ୍ରାଙ୍କ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।